ଲଘୁଚାପ ଜନିତ ଲଗାଣ ବର୍ଷାରେ କାନ୍ଥ ପଡ଼ି 57 ବର୍ଷୀୟ ମହିଳା ମୃତ। ଡାକ୍ତରଖାନାରେ ଚିକିତ୍ସାର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ମନ୍ଦାରୀ ଗ୍ରାମର ଅମର କୁମାର ମହାନ୍ତିଙ୍କ 57 ବର୍ଷୀୟ ସ୍ତ୍ରୀ ବିଷ୍ଣୁପ୍ରିୟା ମହାନ୍ତିଙ୍କ ଉପରେ କାନ୍ଥ ପଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ସକାଳଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ମହିଳା ଜଣଙ୍କ ମଧ୍ୟାହ୍ନରେ ଖାଇସାରି ହାତ ଧୋଇବା ସମୟରେ ମହିଳାଙ୍କ ଉପରେ କାନ୍ଥ ପଡ଼ିଯିବାରୁ ସେ ଚାପି ହୋଇଯାଇଥିଲେ। ଏହା ଦେଖି ଘର ଲୋକ ଚିତ୍କାର କରିବାରୁ ଗାଁ ଲୋକମାନେ ଆସି କାନ୍ଥକୁ ବାହାର କରି ମହିଳାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ସ୍ଥାନାନ୍ତର କରିଥିଲେ। ଏ ସମୟରେ ମହିଳାଙ୍କ ଛାତିରେ ଯନ୍ତ୍ରଣା ହେବା ସହିତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଶ୍ୱାସକ୍ରିୟା ଠିକ୍ ଭାବରେ କରିନପାରି ମୃତ୍ୟୁବରଣ କରିଥିଲେ ମହିଳା ଜଣକ। ଏ ଖବର ପାଇ ବନ୍ଧୁବାନ୍ଧବଙ୍କ ସମେତ ଗ୍ରାମବାସୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମହିଳାଙ୍କୁ ଶେଷ ଦର୍ଶନ କରିଥିଲେ। ପରିବାର ଲୋକେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ କରିବା ପାଇଁ ପରିବାର ଲୋକେ ଆପତ୍ତି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଅଭାବ କାରଣରୁ ଚିକିତ୍ସାରେ ଅବହେଳା ହେଉଛି, ଯାହାଫଳରେ ମହିଳାଙ୍କ ମୃତ୍ୟୁ ହୋଇଛି।
ଦୀପ୍ତିରଞ୍ଜନ ମହାନ୍ତି।
କ'ଣ କେମିତି କ'ଣ ଘଟିଲା?
ବର୍ଷା ସକାଳ ଲାଗି ରହିଛି। ବର୍ଷା ଭିତରେ ସେ ଏକ ହ୍ୟାଣ୍ଡିକ୍ୟାପ୍ ଲୋକଟା ଖାଇ ଦେଇକି ହାତ ଧୋଉଥିବା ସମୟରେ କାନ୍ଥଟା ପଡ଼ିଗଲା ତା ଉପରେ। ସେଠୁ ଗାଁ ଲୋକ ଦୌଡ଼ି ଆସି ଦୌଡ଼ି ଆସି ଡାକ ମାରିଲା ଯେତେବେଳେ ସେ ଆଉ ସେ ଡାକି ପାରୁନାହିଁ। ବାହାର ଲୋକ ଦେଖିଲା ପରେ ଡାକ ମାରିଲେ। ଡାକ ମାରିଲା ପରେ ଆମେ ଯାଇକି ଦୌଡ଼ି ଆସି ଦୌଡ଼ି ଆସି ଗଲାବେଳକୁ ଯାଇକି ଦେଖିଲା ବେଳକୁ ତଳେ ପତିକି ଥିଲେ। ତାକୁ ଶାବଳ ଫାବଳ ଦେଇକି ତଡ଼ା ତଡ଼ି କରି ତାକୁ କଢ଼ା କଢ଼ି କରି ମେଡ଼ିକାଲ ବାଇକ୍ରେ ନେଇ ପଳେଇ ଆସିଲେ। ଆସିଲା ପରେ ମେଡ଼ିକାଲ ଟ୍ରିଟମେଣ୍ଟ ବହୁତ ଅଭାବ, ମେଡ଼ିକାଲ ଡକ୍ଟର ବି ନାହାନ୍ତି, ବହୁତ ଅଭାବ। ଆକୁ ଡାକ, ସିଏ ସେ ଡକ୍ଟର ଡାକ, ଏଭଳି ଡାକି ଡାକି ଯାହା ଟ୍ରିଟମେଣ୍ଟ କରିବା କଥା 10-15 ମିନିଟ୍ ଭିତରେ ରେଫର କରିଦେଲେ। ରେଫରର 10 ମିନିଟ୍ ପରେ ଅକ୍ସିଜେନ୍ ଦେଇପାରିଲେନି, ଏମାନେ ଚାଲିଗଲେ, ଡେଥ୍ ହେଇଗଲା।
କେତେ ବୟସ ହେବ?
ବୟସ 53 ଖଣ୍ଡେ ହେବ।
କ'ଣ ଆପଣମାନେ ଥାନାରେ ଲିଖିତ ଅଭିଯୋଗ?
ଆମେ ଥାନାରେ ଲିଖିତ ଅଭିଯୋଗ ଦେଇଛୁ।
କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଗରିବ ଲୋକଟା ସହାୟ ଗୋଟେ ନ୍ୟାୟ ପାଉ, ଯାହା ତାର ମିଳିବ ସହାୟ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମିଳେ କି ସେଠି ଆମେ ଚାହୁଁଛୁ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।